ଯୌତୁକ ଜୁଇରେ ବଳି ପଡ଼ିଲା ଜଣେ ବିବାହିତ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତରା ପଞ୍ଚାୟତ ପାଟୁଳିପଦା ଗ୍ରାମରେ। ଏହି ଗ୍ରାମର ବସନ୍ତ ଲେଙ୍କା 2009ରେ ଭଦ୍ରକ ଜିଲ୍ଲା ରାହାଞ୍ଜ ଗ୍ରାମର ରାମ ରାଉତଙ୍କ ଝିଅ ସୁଲୋଚନା ସହିତ ବିବାହ ହୋଇଥିଲା। ସୂଚନା ଅନୁଯାୟୀ, ବିବାହ ପରେ ବସନ୍ତ ଯୌତୁକରେ ବାଇକ୍ ଦାବି କରି ଆସୁଥିଲେ। ଯୌତୁକରେ ବାଇକ୍ ଦାବି କରି ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗନ୍ତି। ହେଲେ ଜୁନ୍ 3 ତାରିଖ ଦିନ ଉଭୟଙ୍କ ମଧ୍ୟରେ ଝଗଡ଼ାରୁ ଉଗ୍ର ରୂପ ନେଇଥିଲା। ଏଥିରେ ବସନ୍ତ ଲୁହା ରଡ଼ରେ ପିଟି ପିଟି ତାର ସ୍ତ୍ରୀକୁ ଗୁରୁତର କରିଦେବା ପରେ ପାଟିରେ ବିଷ ଢାଳି ଦେଇଥିବା ଅଭିଯୋଗ ହୋଇଛି। ସୁଲୋଚନାକୁ ଗୁରୁତର ଅବସ୍ଥାରେ ପ୍ରଥମେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାର ଦେହ ଅଧିକ ଗୁରୁତର ହେବାରୁ ଝିଅର ଭାଇ ତାର ଭଉଣୀକୁ କଟକ ମେଡିକାଲକୁ ନେଇଯାଇଥିଲା। ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାର ମୃତ୍ୟୁ ଘଟିଥିଲା। ହେଲେ ମୃତ୍ୟୁ ଖବର ସୁଲୋଚନାର ବାପଘରକୁ ନ ଜଣାଇ ବସନ୍ତ ମୃତଦେହକୁ ଆଣି ତାର ଘରେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଝିଅର ବାପଘର ଲୋକେ ସିମୁଳିଆ ଥାନାର ତାଙ୍କ ଝିଅକୁ ଅଧିକ ଯୌତୁକ ପାଇଁ ମାରି ଦେଇଥିବା ଅଭିଯୋଗ କରିଛନ୍ତି। ହେଲେ ପୁଲିସ ଏ ଘଟଣାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବାପଘର ଲୋକେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ସିମୁଳିଆ ଆଇଆଇସି ଏହି ଘଟଣାର ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି ବୋଲି କହିଛନ୍ତି।
ଥାନାକୁ ସାର୍ ଆସିଥିଲି, ମୋ ଭଉଣୀକି ମାରି ଦେଇଛନ୍ତି, ରୋଡ଼ରେ ବାନ୍ଧି ଦେଇକି ରୋଡ଼ରେ ପିଟିକି ମାରି ଦେଇଛନ୍ତି। ଆଉ ହେଉଛି ଆମର ଭଦ୍ରକ ଥାନା ନେଇ ଭଦ୍ରକ ମେଡ଼ିକାଲରେ ପହଞ୍ଚେଇଲେ। ଯଦି ପହଞ୍ଚେଇଲେ, ଆମକୁ କେହି ଜଣେଇ ନାହାନ୍ତି। ମୋ ଭଉଣୀକି ମାରିକି ରୋଡ଼ରେ ପିଟିକି ବିଷ ଦେଇ ଦେଇଛନ୍ତି। ଭଦ୍ରକ ମେଡ଼ିକାଲ ମୁଁ ନିଜେ ନେଇକି ଯାଇକି, କେହି ଗଲେ ଲୁଚିକି ପଳେଇ ଆସିଲେ। ମୁଁ କଟକରେ ପହଞ୍ଚେଇଲି। କଟକରୁ ଡେଥ୍ ହେଲା ପରେ ଆମକୁ ମୁଁ ଯାଇକି ଆମ ଘର ପରିବାର ବି ଯାଇକି ସମସ୍ତେ ଦେଖିକି ଆସିଥିଲୁ। ଯଦି ଦେଖିକି ଆସିଥିଲୁ, ଆମେ ପଳେଇ ଆସିଲୁ ବଞ୍ଚିତ ଅବସ୍ଥାରେ। ଆମେ କହିଦେଇକି ଆସିଥିଲୁ ଯେ କ'ଣ ହେବ ନାହିଁ, ଆମକୁ ଟିକେ ଜଣେଇବ। ଟୋଟାଲ ଆଣିକି ସବୁ ପୋଡ଼ି ସାରିଲେଣି, ଆମକୁ ଜଣାଉନାହାନ୍ତି। ଜଣେ ପୋଲିସ ଥରେ ଏତଲା ଦେଇଛି, ଥରେ ଦେଇଥିଲି, ଦୁଇଥର, ତିନି ଥର ଏତଲା ଦେଇଛି, ଏତେ ପର୍ଯ୍ୟନ୍ତ ସେମାନେ ଆରେଷ୍ଟ ହେଉନାହାନ୍ତି। ତ ଆମେ ସେଇଥିପାଇଁ ଆମର ମାନେ ନ୍ୟାୟ ପାଇବା ଉଚିତ। କ'ଣ ଏଇ ଗାଡ଼ି ମଝିରେ ମୋତେ ମାଗୁଥିଲେ, କହିଲେ ମୁଁ ଗାଡ଼ି, ଆମେ କହିଲେ ସୁବିଧା ଦେଖିକି ଗୋଟେ ବାଇକ୍ ଦେବୁ।
ଯେ ମୃତ୍ୟୁ ହେଉଛି ସେ ସୁଲୋଚନା ଲେଙ୍କାଙ୍କର ମୃତ୍ୟୁ ଉପରେ ଗୋଟେ କେସ୍ ହେଇଛି। ରୋହିତ ଦାସ ରାଉତଙ୍କର ରିପୋର୍ଟ ଉପରେ ତାଙ୍କ ଭାଇ ସେ ଅଭିଯୋଗ କରିଥିଲେ ଯେ ତାଙ୍କର ଭଉଣୀକୁ ହେଉଛି ମାରିକି ତାଙ୍କ ମୁହଁରେ ବିଷ ଢାଳି ଦେଇଛନ୍ତି ବୋଲିକି। ସେ ଘଟଣା ଉପରେ ଗୋଟେ କେସ୍ ହେଇଛି, ତଦନ୍ତ ଚାଲିଛି। ତଦନ୍ତରୁ ଯାହା ଆମେ ପ୍ରାରମ୍ଭିକ ତଦନ୍ତରୁ ଜାଣିଛେ, ଦେଖିଲେ ଯାଇକି ଘଟଣାସ୍ଥଳରୁ ସେ ଯେଉଁ ସୁଲୋଚନା ଲେଙ୍କାଙ୍କର ସ୍ୱାମୀ ଆଉ ଇଏ ତାଙ୍କର ପରିବାରଠୁ ଅଲଗା ରହୁଥିଲେ ଦୁଇଟା ଛୁଆକୁ ନେଇକି। ଆଉ ତାଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଘଟଣା ଦିନ ଝଗଡ଼ା ଲାଗିଥିଲା। ସେ ସକାଳୁ କାମକୁ ଯାଇଥିଲେ। କାମରୁ ଫେରିଲା ପରେ ରୋଷେଇବାସ ନ ହେଇଥିବାରୁ ସ୍ତ୍ରୀ ସହିତ ପାଟିତୁଣ୍ଡ ହେଲା। ତାପରେ ସେ ରାଗି ଘରକୁ ପଳେଇଗଲେ କାମ କରିବା ପାଇଁ। ସେ ପଳେଇଗଲା ପରେ ଏଇ ଯେଉଁ ସୁଲୋଚନା ବିଷ ପିଇ ଦେଇଥିଲେ। ବିଷ ପିଇବାର ଦେଖିକି ତାଙ୍କର ଯେଉଁ ଛୋଟ ଛୁଆ ଦୁଇଟା ଥିଲେ, ସେ ଯାଇକି ତାଙ୍କର ଅନ୍ୟ ପରିବାର ବର୍ଗଙ୍କୁ ଡାକିଲେ। ଡାକିଲା ଫଳରେ ସେମାନେ ହେଉଛି ତାକୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଲେ। ସେଠୁ ସ୍ୱାସ୍ଥ୍ୟକେନ୍ଦ୍ରରୁ ପ୍ରାରମ୍ଭିକ ଚିକିତ୍ସା ପରେ ଭଦ୍ରକକୁ ଗଲେ ଚିକିତ୍ସା ପାଇଁ। ଭଦ୍ରକରୁ ପୁଣି କଟକକୁ ଗଲେ। କଟକରେ ଚିକିତ୍ସା ଚାଲିଥିଲା ବେଳେ ତାଙ୍କର ଦେହାନ୍ତ ହେଲା। ବିଷ ପିଇଛି ବୋଲିକି ତ ତା ଟ୍ରିଟମେଣ୍ଟ ରେକର୍ଡ଼ ଯାହା ଆମେ ଦେଖୁଛେ, ତା ଦେହରେ ସେ ବିଷ ପିଇଛି।
ସାର୍, ବର୍ତ୍ତମାନ ସୁଦ୍ଧା ସାର୍ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଛି ବର୍ତ୍ତମାନ?
ବିଷ ପିଇଛି ବୋଲି ଜଣାପଡ଼ୁଛି।